ବିଶିଷ୍ଟ ଆଇନଜୀବୀ ଓ ସମାଜସେବୀ ଡକ୍ଟର ସୁଶାନ୍ତ କୁମାର କାନୁନଗୋ ସାଜିଲେ ବିପଦର ବନ୍ଧୁ, ବଞ୍ଚାଇଲେ ଦୁଇ ଜୀବନ। ଜଗତସିଂହପୁର ଜିଲ୍ଲା ବାଲିଭଉଁରୀ ଛକରୁ ମାଛଗାଁ ଏନ୍ଏଚ୍ 55 ନମ୍ବର ରାସ୍ତା ବର୍ତ୍ତମାନ ସାଜିଛି ମରଣଚନ୍ତା। ପଛକୁ ପଛ ଗାଡ଼ି ଦୁର୍ଘଟଣାରେ ତିନୋଟି ଜୀବନ ଯିବା ପରେ ପୁଣି ଅରିଲୋ ଛକ ନିକଟରେ ଥିବା ଚାଉଳିଆ ପୋଲ ନିକଟରେ ଅଜଣା ଗାଡ଼ି ଧକ୍କାରେ ଦୁର୍ଘଟଣା ହୋଇ ଏକ ଦମ୍ପତି ଘନ ଅନ୍ଧକାର ଭିତରେ ରାସ୍ତା କଡ଼ରେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ପଡ଼ିଥିବା ବେଳେ, ସେହି ରାସ୍ତା ଦେଇ ଅନେକ ଗାଡ଼ି ଓ ଅନେକ ଲୋକ ଯିବା ଆସିବା କରୁଥିବା ବେଳେ ସମସ୍ତେ ଦେଖିକି ନ ଦେଖିଲା ଭଳି ରାସ୍ତା କାଟି ଚାଲିଯାଉଥିବା ବେଳେ, ସେହି ରାସ୍ତା ଦେଇ ବାଲିକୁଦା ଅଞ୍ଚଳର ବିଶିଷ୍ଟ ଆଇନଜୀବୀ ତଥା ସମାଜସେବୀ ଡକ୍ଟର ସୁଶାନ୍ତ କୁମାର କାନୁନଗୋ ଫେରୁଥିବା ବେଳେ ଗାଡ଼ି ଲାଇଟ୍ ପଡ଼ିଥିଲା। ରାସ୍ତା କଡ଼ରେ ଦୁର୍ଘଟଣା ହୋଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଛନ୍ତି। ଏଭଳି ଅବସ୍ଥା ଦେଖି ନିଜକୁ ସମ୍ଭାଳି ପାରିନଥିଲେ। ଦମ୍ପତିଙ୍କ ରକ୍ତ ଜୁଡ଼ୁବୁଡ଼ୁ ପରିସ୍ଥିତି ଦେଖି ତୁରନ୍ତ ଗାଡ଼ିରୁ ଓହ୍ଲାଇ ନା ପଚାରିଥିଲେ, ଜାତି ନା ଧର୍ମ ପଚାରିଥିଲେ, କିପରି ହେଲା ଦୁର୍ଘଟଣା ଗୋଟିଏ ସ୍ୱର ଉଠାଇଥିଲେ, କେମିତି ମେଡିକାଲ ଯିବ। ସେହି ସମୟରେ ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଥିଲା। ସମସ୍ତଙ୍କ ସହଯୋଗରେ ସମାଜସେବୀ ବିଶିଷ୍ଟ ଆଇନଜୀବୀ ଡକ୍ଟର ସୁଶାନ୍ତ କୁମାର କାନୁନଗୋଙ୍କ ଗାଡ଼ିରେ ଭର୍ତ୍ତି କରିଥିଲେ। ପରେ ଆଇନଜୀବୀ କାନୁନଗୋ ଚାଲିଥିଲେ ଜଗତସିଂହପୁର ଅଭିମୁଖେ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଚିକିତ୍ସା କରାଇବା ସହିତ ଦୀର୍ଘ ରାତି ପର୍ଯ୍ୟନ୍ତ ପାଖରେ ପରିବାର ଲୋକଙ୍କ ପରି ରହି ଦୁର୍ଘଟଣା ହୋଇଥିବା ଦମ୍ପତିଙ୍କ ସେବା କରିଥିଲେ। ପରେ ଦମ୍ପତି ନିଜକୁ ସୁସ୍ଥତା ଅନୁଭବ କରିବା ପରେ ମେଡିକାଲରୁ ପ୍ରତ୍ୟାବର୍ତ୍ତନ କରିଥିଲେ। ରାସ୍ତା କଡ଼ରେ ବା ଏନ୍ଏଚ୍ 55 ରାସ୍ତା ନିର୍ମାଣ କରୁଥିବା ଠିକାଦାରଙ୍କ ଗାଡ଼ି ରାତି ସମୟରେ ରାସ୍ତା କଡ଼ରେ ଗାଡ଼ି ରଖିବା, ବିଭିନ୍ନ ବଡ଼ ଗାଡ଼ି ମଧ୍ୟ ରାସ୍ତା କଡ଼ରେ ଗାଡ଼ି ରଖିବା ଦ୍ୱାରା ଏଭଳି ଦୁର୍ଘଟଣା ନେବାକୁ ବା ଦୁର୍ଘଟଣା ପ୍ରତିଦିନ ଘଟୁଛି, ଯାହା ଉପରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଆଇନଜୀବୀ ତଥା ସମାଜସେବୀ ଡକ୍ଟର ସୁଶାନ୍ତ କୁମାର କାନୁନଗୋ। ଏଭଳି ସେବା ଏବଂ ଡକ୍ଟର କାନୁନଗୋଙ୍କ ମହାନ୍ୟତା ପାଇଁ ଏକ ଦମ୍ପତିଙ୍କ ଜୀବନ ଫେରି ପାଇବା ଭଳି କାର୍ଯ୍ୟକୁ ନେଇ ସାଧାରଣରେ କାନୁନଗୋ ପାଇଁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମୁଁ ଡକ୍ଟର ସୁଶାନ୍ତ କାନୁନଗୋ, Advocate, Supreme Court of India। ମୁଁ ହାଇକୋର୍ଟରୁ ଫେରୁଥିଲି କେସ୍ ସାରିକିରି। ମୁଁ ଦେଖିଲି ଅରିଲୋ ଛକରେ ସ୍ୱାମୀ ସ୍ତ୍ରୀ ଆଉ ଗୋଟେ ଛୋଟ ପିଲା ପଡ଼ିଛନ୍ତି। ଦୁର୍ଘଟଣା ଘଟେଇକିରି କିଏ ମୋଟର ସାଇକେଲ ପାର୍ଟି ପଳେଇଛି। ଆଉ ଏମାନେ ରକ୍ତ ଜୁଡ଼ୁବୁଡ଼ୁ ହେଇକିରି ପଡ଼ିଥିଲେ ରାସ୍ତା କଡ଼ରେ। ତାଙ୍କୁ ଉଠେଇକିରି ଗାଡ଼ିରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଆଣିକିରି ଏଠି ଇମର୍ଜେନ୍ସିରେ ପହଞ୍ଚେଇଲି। ତାଙ୍କର ଚାଲିଛି, ଚିକିତ୍ସା ଚାଲିଛି।
ତ ସେମାନଙ୍କର ପରିଚୟ ମିଳିଲାନି?
ହଁ, ସେମାନଙ୍କ ଘର ବାଲିକୁଦା ଥାନା ଅନ୍ତର୍ଗତ ତିତିରା ପଞ୍ଚାୟତର ବେଗୁନିଆ ଗ୍ରାମରେ। ତାଙ୍କ ନାଁ ହେଉଛି ମାନସ ପରିଜା। ମାନସ ପରିଜାଙ୍କ ସ୍ତ୍ରୀ ଏବଂ ଛୋଟ ପିଲାଟିର କିଛି ହେଇନି। ଆଉ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଅତି ରକ୍ତ ଜୁଡ଼ୁବୁଡ଼ୁ ହେଇ ରାସ୍ତା କଡ଼ରେ ପଡ଼ିଥିଲେ।
ବର୍ତ୍ତମାନ କେମିତି ଅଛି?
ବର୍ତ୍ତମାନ ତ ଚିକିତ୍ସାଧୀନ ଚାଲିଛି। ହେଇପାରେ ବୋଧେ ସ୍କାନିଂ ପରେ ଜଣାପଡ଼ିବ ସେମାନେ ଏସ୍ସିବି ମେଡ଼ିକାଲ କଲେଜ ଯିବେ କି ଏଠି ଚିକିତ୍ସିତ ହେବେ। ମାନବିକତା ଜିନିଷ। We don't bother about police କ'ଣ କହିବ, ପବ୍ଲିକ କ'ଣ କହିବେ, କାରଣ ସିଏ ରକ୍ତ ଜୁଡ଼ୁବୁଡ଼ୁ ହେଇ ରାସ୍ତା କଡ଼ରେ ପଡ଼ିଥିଲେ। ତାଙ୍କୁ ମୋର ମାନବିକତା ଦୃଷ୍ଟିକୋଣରୁ ଉଦ୍ଧାର କରିବା ପ୍ରଥମ ଦାୟିତ୍ୱ। ତାପରେ ଦେଖାଯିବ କେସ୍କୁ। ସାର୍, ଆମେ ତ ସେ ଲାଇନ୍ରେ ଅଛୁ। ସୁପ୍ରିମକୋର୍ଟର ମୁଁ ବରିଷ୍ଠ ଆଇନଜୀବୀ, ସେଥିପାଇଁ କିଛି ଭ୍ରୂକ୍ଷେପ। ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି, ଏନ୍ଏଚ୍ 55 ଯେହେତୁ ଗଲାଣି ଜଗତସିଂହପୁର ଦେଇ, ଏମିତି ହଜାର ହଜାର ଦୁର୍ଘଟଣା ପ୍ରତିଦିନ ଘଟିବ। ସେଥିରୁ ଆପଣମାନେ ଭୟଭୀତ ନ ହେଇ ଲୋକମାନଙ୍କୁ ଉଦ୍ଧାର ଦେଇ, ଫାଷ୍ଟ ଏଡ଼୍ ଦେଇ ଆଣିକିରି ହସ୍ପିଟାଲରେ ନିର୍ଭୀକ ଭାବେ ପହଞ୍ଚାନ୍ତୁ। ବିଶେଷ କରି ଯେଉଁ ଶ୍ରୀ ଦୁର୍ଗା କନଷ୍ଟ୍ରକ୍ସନ୍ କମ୍ପାନୀ ଏଠି ଏନ୍ଏଚ୍ କରୁଛି, ଆପଣଙ୍କର 250 ଟ୍ରକ୍, 500 ଟ୍ରକ୍ ଆଉ ଆଣିକିରି ତା ଡଷ୍ଟ ଯେଉଁ ଗଦା କରୁଛି, ତା ଫଳରେ ଆକ୍ସିଡେଣ୍ଟ ବଢ଼ୁଛି। ମୁଁ ସ୍ଥାନୀୟ ଏସ୍ପି ଏବଂ କଲେକ୍ଟରଙ୍କୁ ଅନୁରୋଧ କରିବି, ସେମାନେ ଆର ବିହିତ ପଦକ୍ଷେପ ନେଇକିରି ସବୁ ଗାଡ଼ିକି ସିଜ୍ କରନ୍ତୁ। ତା ଫଳରେ ଯାଇକିରି ଦୁର୍ଘଟଣାରୁ ଲୋକମାନେ ରକ୍ଷା ପାଇପାରିବେ। ବିଶେଷ କରି ଏଇଥିପାଇଁ ଦୁର୍ଘଟଣା ଏଇ ମାସକ ଭିତରେ ବହୁତ ଲୋକ ମଲେଣି। ବାଲିକୁଦା ରାସ୍ତାରେ ମରଣ ଯନ୍ତା ପାଲଟିଛି। ଜାତୀୟ ରାଜପଥ ନାଁରେ ଜାତୀୟ ମରଣ ଯନ୍ତା ପାଲଟିଛି NH 55 at Balikuda. So let SP and collector should take immediate step to stop all these activities. ମାନବିକତା ହିଁ ସବୁବେଳେ ବଞ୍ଚିଛି, ବଞ୍ଚିଥିବ।